କାହାକୁ କ'ଣ କହିବା, ସ୍ୱର୍ଗକୁ ନିଶୁଣି ନାହିଁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ବାକି କଥା ଆପଣ ଜାଣିଛନ୍ତି। ତ କଥା ହେଲା ଯେ ସୁପ୍ରିମକୋର୍ଟ କହିଲା ପରେ ଆମେ ସମସ୍ତେ ଚୁପ୍ ରହିଛୁ, ଆଉ ଯିଏ ଯେମିତି ତାଙ୍କୁ ସେ କଥାକୁ ସ୍ୱାଗତ କରୁଛନ୍ତି। ଆମେ ସମସ୍ତଙ୍କର ଗୋଟେ ବିଚାର୍ଯ୍ୟର ବିଷୟ, ପବିତ୍ର ଗୃହ ପାର୍ଲାମେଣ୍ଟରେ ଯେତେବେଳେ ପୁରୀର ସାଂସଦ ପିନାକୀ ମିଶ୍ର କହୁଛନ୍ତି ପାର୍ଲାମେଣ୍ଟ ଗୃହରେ ଯେ କେବଳ ଦୁଇଟି ଲେଟ୍ରିନ୍ ତିଆରି ହେଉଛି, ଅନ୍ୟଥା ତିଆରି ହେଉନାହିଁ ବୋଲି। ଆପଣ ଆମେ ସମସ୍ତେ ଜାଣୁଛୁ, ବର୍ତ୍ତମାନ ଟିଭିରେ ଆସୁଛି, ପତ୍ରପତ୍ରିକାରେ ଆସୁଛି, ସମସ୍ତେ ଜାଣୁଥିବେ, ବିରାଟ ବିରାଟ ସୌଧ ପ୍ରାଚୀର ସେ 100 ମିଟର ଭିତରେ ତିଆରି ହେଉଛି, ଯାହା ସେଇଥିପାଇଁ ଭୁବନେଶ୍ୱରର ସାଂସଦ କହିଲେ ଏ ପ୍ରକାର ମିଛ କଥା କାହିଁ ପାର୍ଲାମେଣ୍ଟରେ କହୁଛନ୍ତି, ଏଇଟା ମିଛ କଥା। ତାକୁ ଚ୍ୟାଲେଞ୍ଜ କରାହେଲା ଏବଂ ସେମାନେ ଆମ ସମସ୍ତେ କହିଲେ, ଲୋକ କହିଲେ ଏବଂ ପତ୍ରପତ୍ରିକା ସମସ୍ତେ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ। ସେ କଥା କୁହାଗଲା ଯେ ଆଇନର ପରିଧି ଭିତରେ ଥାଇକରି ଏସବୁ ତିଆରି କରାଯାଉ। ଆଇନକୁ ବେଖାତିର କରିକରି ରାଜ୍ୟ ସରକାର ବାହବାହ ନେବା ପାଇଁ ମନ୍ଦିର ଯେଉଁ ବିଭିନ୍ନ କଥା ଅଛି, ମନ୍ଦିର ସେ କଥାକୁ ଭ୍ରୂକ୍ଷେପ ନ କରିକରି ସେ 100 ମିଟର ବିରୋଧରେ ବିଭିନ୍ନ ପ୍ରକାର ପ୍ରାଚୀର ସେମାନେ ତିଆରି କଲେ। ଟଏଲେଟ୍ ହେଇପାରେ, ବିଶ୍ରାମ ଗୃହ ହେଇପାରେ, ବିଭିନ୍ନ କଥା ହେଇପାରେ, କରୁଛନ୍ତି, କିନ୍ତୁ ସେ ଆଇନ ପରିଧିରେ ନୁହେଁ। ଏ କଥାକୁ ଯେତେବେଳେ PIL public interest ଲିଟିଗେସନରେ ସୁପ୍ରିମକୋର୍ଟକୁ ଗଲେ, SLP କଲେ, ସେହି ସମୟରେ ସୁପ୍ରିମକୋର୍ଟ କହିଲେ ଯେ ଯିଏ ଯେମିତି ମନମାନି ସରକାରଙ୍କୁ କହିବା କଥା, ଏସବୁ କଥା ତୁମେ ପଳେଇ ଆସୁଛ, ଏଇଟା ହେବା କଥା ନୁହେଁ। ସୁପ୍ରିମକୋର୍ଟ ବି ଆଇନ ପରିଧିକୁ ଯାଇନାହାନ୍ତି, କେବଳ PIL ଠିକ୍ ଜାଗାରେ କରୁନା ବୋଲିକରି ତାକୁ ଖାରିଜ କରିଦେଲେ। ଯେଉଁଟା ଏଣୁ ବଡ଼କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ସୁପ୍ରିମକୋର୍ଟ ଉପରେ କ'ଣ ମତାମତ ଦେବୁ? ହେଲେ ଯାହା ଚାଲିଛି ଓଡ଼ିଶାରେ ଆଇନ ପରିଧିରେ ହେଉନାହିଁ ଏବଂ ମନ୍ଦିର ସୁରକ୍ଷାକୁ ଭ୍ରୂକ୍ଷେପ କରିନାହାନ୍ତି। ମନ୍ଦିର ଭୁଲୁଣ୍ଠିତ ହୋଇପାରେ, ବିରାଟ ବିରାଟ ପ୍ରାଚୀର କରାହେଉଛି। ASI, Archaeological Survey of India ଯେଉଁ କଥା ଅଛି, ତାର ନୀତି ନିୟମ, ତାର ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରାହେଇନାହିଁ। ସରକାର ତାଙ୍କ ହିସାବରେ ଚଳେଇଛନ୍ତି କାମ।
1 ଲକ୍ଷ ଟଙ୍କା ଜରିମାନା କଲେ ଗୋଟେ ଗରିବ ଲୋକ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯିବା ଲାଗି ଡରବ, ସେ ଉପରେ କାଣା ଆପଣଙ୍କର ରହିବା ମତାମତ?
ସେଥିପାଇଁ ତ ମୁଁ କହୁଛି, ମାନେ ସ୍ୱର୍ଗକୁ ନିଶୁ ନାହିଁ, ବଡ଼କୁ ଉତ୍ତର ନାହିଁ। ଯେତେବେଳେ 1 ଲକ୍ଷ ଟଙ୍କା ଜରିମାନା କରୁଛନ୍ତି, ଲୋକେ ସତ କଥା କହିବାକୁ, ସତ କହିଲେ ଛାତି ଫାଟେ, ଆମର ପଶ୍ଚିମ ଓଡ଼ିଶାରେ କହେ, ସତ କହିଲେ ଛାତି ଫାଟେ। ସତ କଥା କହିବାକୁ, ସତ କଥା ସମସ୍ତଙ୍କ ସାମ୍ନାରେ ରଖିବାକୁ ଯେତେବେଳେ ସୁପ୍ରିମକୋର୍ଟ ଯାଉଛନ୍ତି, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ସେଇଠି 1 ଲକ୍ଷ ଟଙ୍କା ଫାଇନ୍ ଏବଂ PILକୁ ମନା ହେଉଛି, SLPକୁ ମନା ହେଉଛି, କାହାକୁ କ'ଣ କହିବା? କହିଲେ କୂଳ କୁଟୁମ୍ବକୁ ଲାଗେ।